ମୁଖ୍ୟ ରାସ୍ତାରେ ପଡ଼ି ଛଟପଟ ହେଉଥିଲେ ସାଇକେଲ ଆରୋହୀ। ମିଳିନଥିଲା ଆମ୍ବୁଲାନ୍ସ, 6 କିଲୋମିଟର ଦୂର ବୋହି ଆଣିଲେ ବାଇକ୍ରେ। ଡାକ୍ତରଖାନାରେ ଜୀବନ ହରାଇଲେ ଯୁବକ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅନ୍ତର୍ଗତ ବିଜେପୁର ବିଶ୍ୱନାଥପୁର ମୁଖ୍ୟ ରାସ୍ତାର ଖଜୁରୀଗୁଡ଼ା ଗାଁ ମାଣ୍ଡିଆରୁଚା ନିକଟରେ ଜଣେ ସାଇକେଲ ଆରୋହୀ ମୁଖ୍ୟ ରାସ୍ତାରେ ପଡ଼ି ଗୁରୁତର ହୋଇପଡ଼ିଥିବା ବେଳେ ସାଇକେଲ ଆରୋହୀଙ୍କୁ ମିଳିନଥିଲା ଆମ୍ବୁଲାନ୍ସ, ଯାହାଫଳରେ ଦୀର୍ଘ 6 କିଲୋମିଟର ଦୂର ବାଇକ୍ରେ ଆଣି ବିଶ୍ୱନାଥପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ଚାଲିଥିବା ବେଳେ ଆରୋହୀ ଟଙ୍କ ମାଝୀଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଲାଞ୍ଜିଗଡ଼ ବ୍ଲକ କୁମଖାଲ ପଞ୍ଚାୟତ ଟିମନବାଡ଼ି ଗାଁ ନିକଟରେ ଥିବା ଗ୍ରାମର 35 ବର୍ଷୀୟ ଟଙ୍କ ମାଝୀ ନାମକ ଜଣେ ଯୁବକ ନିଜ ସାଇକେଲରେ ନିଜ ଗାଁଠାରୁ ଦିନ 12:30 ସମୟରେ ବିଶ୍ୱନାଥପୁର ବିଜେପୁର ମୁଖ୍ୟ ରାସ୍ତା ଦେଇ ଲୁମାଗାଁ ଛକକୁ ଯାଉଥିବା ବେଳେ ଖଜୁରଗୁଡ଼ା ଗାଁ ନିକଟସ୍ଥ ମାଣ୍ଡିଆରୁଚା ନିକଟରେ ନିଜ ସାଇକେଲରୁ ମୁଖ୍ୟ ରାସ୍ତାରେ ପଡ଼ିଯାଇଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗୁରୁତର ଭାବେ ଆଘାତ ଲାଗିଥିଲା। ଖବର ପାଇ ନିଜ ସ୍ତ୍ରୀ ସୂର୍ଯ୍ୟ ମାଝୀ ଓ ତାଙ୍କ ଭାଉଜ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଯୁବକମାନେ 108 ଓ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ମିଳିନଥିଲା, ଯାହାଫଳରେ ସେହି ରାସ୍ତା ଦେଇ ଆସୁଥିବା ଦୁଇ ଜଣ ଯୁବକ 6 କିଲୋମିଟର ଦୂର ବାଇକ୍ରେ ଆଣିବା ପରେ ବିଶ୍ୱନାଥପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ଚାଲିଥିବା ବେଳେ ଟଙ୍କ ମାଝୀଙ୍କର ମୃତ୍ୟୁ ଘଟିଥିଲା। ଆଜି ଆମ୍ବୁଲାନ୍ସ ଯୋଗାଯୋଗ କରିଥିଲେ ମଧ୍ୟ ସେହି ଅଞ୍ଚଳରେ ଆମ୍ବୁଲାନ୍ସ ଗଚ୍ଛିତ ନଥିବା ସୂଚନା ମିଳିଥିଲା, ଯାହାଫଳରେ ଚିକିତ୍ସା ଯୋଗାଇବା ବିଳମ୍ବ ଯୋଗୁଁ ଜଣେ ଆଦିବାସୀ ନିରୀହ ଯୁବକଙ୍କ ମୃତ୍ୟୁ ଘଟୁଛି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ମୁଖ୍ୟ ରାସ୍ତା ଉପରେ ପଡ଼ି ଛଟପଟ ହେଉଥିଲେ ସାଇକେଲ ଆରୋହୀ। ମିଳିନଥିଲା ଆମ୍ବୁଲାନ୍ସ, 6 କିଲୋମିଟର ଦୂର ବୋହି ଆଣିଲେ ବାଇକ୍ରେ। ଡାକ୍ତରଖାନାରେ ଜୀବନ ହରାଇଲେ ଯୁବକ। କଳାହାଣ୍ଡି ବିଶ୍ୱନାଥପୁର ଥାନା ଅନ୍ତର୍ଗତ ବିଜେପୁର ବିଶ୍ୱନାଥପୁର ମୁଖ୍ୟ ରାସ୍ତାର ଖଜୁରଗୁଡ଼ା ଗାଁ ମାଣ୍ଡିଆରୁଚା ନିକଟରେ ଜଣେ ସାଇକେଲ ଆରୋହୀ ମୁଖ୍ୟ ରାସ୍ତାରେ ପଡ଼ି ଛଟପଟ ହେଉଥିବା ବେଳେ ସାଇକେଲ ଆରୋହୀଙ୍କୁ ମିଳିନଥିଲା ଆମ୍ବୁଲାନ୍ସ, ଯାହାଫଳରେ 6 କିଲୋମିଟର ଦୂର ବାଇକ୍ରେ ଆଣି ବିଶ୍ୱନାଥପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ଚାଲିଥିବା ବେଳେ ଆରୋହୀ ଟଙ୍କ ମାଝୀଙ୍କର ମୃତ୍ୟୁ ଘଟିଛି। ଲାଞ୍ଜିଗଡ଼ ବ୍ଲକ କୁମଖାଲ ପଞ୍ଚାୟତ ଟିମନବାଡ଼ି ଗାଁ ନିକଟରେ ଥିବା ଟଙ୍କ ମାଝୀ, ଯିଏକି ନିଜ ସାଇକେଲରେ ନିଜ ଗାଁଠାରୁ ଦିନ 12:30 ସମୟରେ ବିଶ୍ୱନାଥପୁର ବିଜେପୁର ମୁଖ୍ୟ ରାସ୍ତା ଦେଇ ଲୁମାଗାଁ ଛକକୁ ଯାଉଥିବା ବେଳେ ଖଜୁରଗୁଡ଼ା ଗାଁ ନିକଟସ୍ଥ ମାଣ୍ଡିଆରୁଚା ନିକଟରେ ନିଜ ସାଇକେଲରୁ ମୁଖ୍ୟ ରାସ୍ତାରେ ପଡ଼ିଯାଇଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଭାବେ ଆଘାତ ଲାଗିଥିଲା। Bureau report, Debanshu TV.